ପାଟନା ବ୍ରଜମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସ୍ଥାନ ସଂରକ୍ଷଣ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଆଶାର ଆଲୋକ ସାଜିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଭିଭାବକ। ଆୟୋଜିତ କାର୍ଯ୍ୟକ୍ରମରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଓଡ଼ିଶା କ୍ୟାବିନେଟ୍ରେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ସରକାରୀ ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜରେ କିଛିଟା କୋଟା ରହିବ, ରିଜର୍ଭେସନ୍ ରହିବ। ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି କ୍ୟାବିନେଟ୍ର।
ବହୁତ ଖୁସି ଲାଗୁଛି ଯେ ସରକାର ଯେନ୍ ଟାଇପ୍ର ପଦକ୍ଷେପ ନେଇଛନ୍, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ଆଜିକାଲି ବହୁତ ଲୋକ, ବହୁତ ଗାର୍ଡ଼ିଆନ୍ ଚାହୁଁଛନ୍ତି ଯେ ସେମାନଙ୍କର ପିଲାମାନଙ୍କୁ କେମିତି ଗୋଟେ ପ୍ରାଇଭେଟ୍ କଲେଜରେ, ପ୍ରାଇଭେଟ୍ ସ୍କୁଲରେ ପଢ଼େଇ କରି ତାଙ୍କୁ ଆଉ ଟିକେ ହାଇ କ୍ୱାଲିଟିର କେନ୍ତା କରି ତାଙ୍କେ କ୍ୱାଲିଫିକେସନ୍ ପାଇପାରିବେ। ତ ଯେନ୍ ଜିନିଷଟା କି ଆମେ ଲୋକ ନାଇଁ ଚାହୁଁଥେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ଷ୍ଟୁଡେଣ୍ଟ ମାନେ ପଢ଼ି ନେଇ ପାରୁଥାଇ। ତ ୟା ଦ୍ୱାରା କ'ଣ କି ଗାର୍ଡ଼ିଆନ୍ ମାନେ ଟିକେ ଆକର୍ଷିତ ହେବେ ଯେ ଆମେ ସରକାରୀ ସ୍କୁଲରେ ପଢ଼େଇଲେ ମଧ୍ୟ ଆମର ପିଲାମାନେ ବି ଆଗକୁ ଯାଇକି ଡକ୍ଟର ହେଇପାରିବେ।